ଆମର ଆଜି ଗୁହ ଡାଲି ଗୁହ ସନ୍ତୁଳା ହେଇଛି। ଭାଇ, ଗୁହ ଫାଟିଗଲା।
ତାହେଲେ ଗୁହ ଶୁଖିଗଲାଣି, ଜଲ୍ଦି ଖାଇବ।
ଏଟା ବାଡେଇଛ ନା ବାଡେଇନ?
ଗୁହ ବାଡ଼େଇନି ମୁଁ। ଗୁହ ଜନ୍ମଦିନ।
ନେ ଭାଇ, ଗୁହ କଟା ହବ।
ଗୁହ କଟା। କାହାର ଗୋଟେ ସପୋଜ କାହାର ଗୋଟେ ଚୁଟି ଝଡୁଛି, ତାକୁ କଣ କୁହା ହେଇଥାନ୍ତା?
ତମ ଶାଗ ଝଡୁଛି।
ଆଁ?
ତମ ଶାଗ ରୋଇ ଦିଅ।
ଯଦି ମୁଣ୍ଡଟାକୁ ବାଇଗଣ ହେଇଥାନ୍ତା, ଆମ ମୁଣ୍ଡଟା ବାଇଗଣ ହେଇଥାନ୍ତା, କଣ କରାହବ?
ବାଇଗଣ ଟିଣ କରୁନା ବସି।
ସେ ଆଇବ୍ରୋଟାକୁ ଶାଗ କୁହାଇଥାନ୍ତା, କଣ କହିଥାନ୍ତୁ?
ଏବେ ତ
ଟିକେ ଶାଗ ଉପାଡ଼ି ଦିଅ।
ଶାଗ ଶୁଖି।
ହେକ୍, ନାଇଁ ଦିଦି, ଟିକେ ଶାଗ ଉପାଡ଼ି ଦେଲ।
ଏବେ ତ ଯିବି।
ଦିଦି, ଟିକେ ଶାଗ ଉପାଡ଼ି ଦିଅ, ସେ କହିଥାନ୍ତୁ ଟିକେ।
ଚାଞ୍ଚି ଦେଲ।
ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପୁଣ୍ଡରୁ ଏଠି ଆସିକି କୁଣ୍ଡରୁ କୁଣ୍ଡରୁ ହେଉଛି।
ଏଥିରେ କୁଣ୍ଡରୁ କୁଣ୍ଡରୁ ହଉଛି ଦେଖ।
ହେଲା।
ଦେଖ, କୁଣ୍ଡରୁ ଦେବେ ଏକାଥରେ।
ଏଇନା ଆକ୍ଚୁଆଲି ଆଜି ରହୁଛି ଗୋଟେ କଥା ଅଛି ଯେ ଆଜିଠାରୁ ଏବେଠୁ 2 ଘଣ୍ଟା ପର୍ଯ୍ୟନ୍ତ କେହି ଭଲ କଥା କହିବେନି। ଯଦି କିଏ ପାଣି ଆଣିବାକୁ ଯିବ, ପାଣି ପିଇବାକୁ ଯିବ, ତାହେଲେ ସିକୁନ, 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 ଶୁଣୁ।
ଯଦି
ମୋ ଜନ୍ମଦିନ ଆଜି।
ଲାଇଟ୍ ଆମର। କ'ଣ?
ମୋ ଜନ୍ମଦିନ।
ମୁଁ ୱିଶ କରିଦେଇଛି ସିକୁନକୁ।
ତୋ ଜନ୍ମଦିନ ତୋର ବା ଗଲାଣି।
ମୋ ଜନ୍ମଦିନ ଆଜି।
ତିଥି ଅନୁଯାୟୀ ଆଜି।
ନା, ସେଇଟା ତିଥି ଅନୁଯାୟୀ ହେଇଥିଲା।
ଆଉ?
ଆଜି ଡେଟ୍ ଅନୁଯାୟୀ।
ଆମର ଏଇଟା ହଉଛି।
ବର୍ତ୍ତମାନ ଆଜି ଗୁହ ଜନ୍ମଦିନ।
ତମେ କହିଛ କାଲି ଷ୍ଟାର୍ଟ ହେଇଗଲା ଦେଖ।
ତ ମତେ ଖାଲି କହ, ଏଇଟା ତୁ କୁଆଡ଼େ ଯାଉଛୁ?
ଗୁହ ଭାଇନାଙ୍କ ପାଇଁ ଗୁହ ବାଡି।
କଣ କରିବାକୁ?
ଗୁହ ଭାଇନାଙ୍କ ପାଇଁ କହିଲେ।
ଗୁହ ଭାଇନା ପାଇଁ ଗୁହ ବାଡ଼ିବାକୁ।
ଗୁହକୁ ଖାଇବାକୁ ହୁଏ ନା।
ଏ ସେଇ ଗୁହ ଖାଇବେ ଗୁହ ଭାଇ ନା ଗୁହ ନାନୀ?
ଗୁହ ନାନୀ ସେ କହିନାହାନ୍ତି, ପୂଜା ନାନୀ।
ସିଏ ବା ସେ କହିପାରିଲାନି।
କାହିଁକି?
ଏବେ ଆଜି ଏବେଠୁ ଫାଇନ୍ ଲାଗିବ, ଯିଏ ଜିତିବ କୌଣସି ୱାର୍ଡରେ ଗୁହ ନ ଲାଗିବ ବୋଲି କହିପାରିବ।
ଗୁହ ନ ଲାଗିବ ବୋଲି।
ଆଜି ଦେଖାଯିବ ଗୋଟେ ଚ୍ୟାଲେଞ୍ଜ। ପୂଜା ରେଡି?
ନା, ମୁଁ କରିବାର ନାହିଁ।
ତୁ କାଇଁ, ତୁ ହାରିବୁ। ଯିଏ ହାରିବ ସେ ସବୁ ତ ସ୍ପନ୍ସର କରିବ।
ହଁ।
100 ଟଙ୍କିଆ ଥଣ୍ଡା, ଗୁପଚୁପ। ହଁ, ଥଣ୍ଡା 100 ଟଙ୍କା, ଗୁପଚୁପ 40 ଟଙ୍କା।
ଓ, ସତରେ କି?
ହଁ।
ଏପଟେ ଯୋଉଟା କହିଦେଇଛ।
ଯିଏ ଜିତିବ।
ଯିଏ ଏପଟେ ଯୋଉ କହିଦେଇଛ, ଆଖି ନାଲି ପଡି ସାରିଲାଣି।
ହେବା ମକଚି ଦେଲି। କଣ ଯିଏ କହିଦେଇଛି?
ଯୋଉ 3 ଦିନ ହେଲା ଇଏ କରୁଛ।
ହେଲା।
ନାଇଁ ନାଇଁ, ସିଏ ନାଇଁ।
ଆଜି ହଉ, ତୁ କଣ କହୁଛୁ? ଟିକେ ଗୁହ ଖାଇଦେବୁ?
କହିବ ନହେଲେ ଦବ।
ଗୁହ ନାନୀ, ଏବେ କଣ ଖାଇବୁ? ଗୁହ ଖାଇବୁ? ହାଁ?
ନା।
ଏ ଚାଲୁ ଗୁହ।
କହୁଛି ଚାଲୁନ ଗୁହ। ଆଲୋ ଆଲୋ, କଣ କରିବ? କଣ ଖାଇବ ଚିକୁନିଆ? ଚାଲୁନ କୁଆଡ଼େ? ଆଁ?
ବୋଲୁ।
ଆମର ଆଜି ଗୁହ ଡାଲି ଗୁହ ସନ୍ତୁଳା ହେଇଛି। ଭାଇ, କାଲି ଯେମିତି, କାଲି ଜାଣିଛ ନାଇଁ, ସେ ଭାଇ ଆସିଲେ, ମୁଁ କହିଲି ଆଉ ସିକୁନୁ ଭାଇକି 2ଟା ଗୁହ ଟାବଲେଟ୍ ଦେଇଦେଲୁ।
ନଥିଲି କି?
ଥିଲୁ ନା ସେମିତି।
ମୁଁ କଣ
ସିକୁନୁ, ଏ ଗୁହଟାକୁ ନେଇକି ଫ୍ରିଜରେ ରଖିଦେ। ନେ, ଏ ଗୁହଟାକୁ ନେଇ ଫ୍ରିଜରେ ରଖେ।
ନାଇଁ, ଯେତିକି ଥଣ୍ଡା ସେତିକି ପିଅ।
ଗୁହ ବି ଗୁହ।
ପୁରା ଥଣ୍ଡା କର।
ମୋ ବିନା ବରଫ ହେଇଗଲେ ଗୁହ ଆଇସ୍କ୍ରିମ।
ପୂଜା, ଏ ଗୁହକୁ ଥଣ୍ଡା କରିବା ଦରକାର। କଣ ହବ ଗୁହ ଥଣ୍ଡା କରିକି?
ପିଇବୁ।
ଗୁହ ପିଇବୁ ଥଣ୍ଡା କରିକି? ନେ ସିକୁନୁ, ପୂଜା, ଏ ଗୁହ ନାନୀର ଗୁହଟାକୁ ନେଇକି ଫ୍ରିଜରେ ରଖିଦେ।
ଭାଇ।
ଆଉ ଗୁହ ନାନୀ, ତମେ ଏ ମୁହଁରେ କାହିଁ ଗୁହ ଲଗେଇଛ?
ଲଗେଇ ନାହିଁ।
ଆଁ?
ମୁଁ ଲଗେଇ
ଏବେ କଣ ଖାଇବ?
ଗୁହ ଖାଇବ ସବୁ।
ଚାଲ, ତୁ କଣ କଣ ଆଣିଛୁ ଆଜି ଟେଷ୍ଟ ଅଫ୍ ଓଡ଼ିଶାରୁ?
ଗୁହ ନାଇଁ, ଗୁହ ତରକାରୀ, ଗୁହ ସୋୟାବିନ ତରକାରୀ।
ହଁ, ଆଉ ଗୁହ ଚିପ୍ସ।
ଆଉ ଗୁହ ଚିପ୍ସ।
ଗୁହ ନାନୀ ଏଇନା କଣ ଖାଇବ?
ଗୁହ ଡାଲି।
ତାପରେ ଶଳା ଗୁହ ଡାଲି, ତାପରେ ଗୁହ ସନ୍ତୁଳା।
ସିକୁନୁ, ମଣିଷ କୁହ ନା କାହା କୁହ?
ସେଗୁଡୁ କଣ କୋଉ ଗୁହ ସନ୍ତୁଳା ଆଉ ଗୁହ ସୋୟାବିନ।
ଗୁହ ସନ୍ତୁଳା। ଗୁହ ସୋୟାବିନ।
ଗୁହ ଚିପ୍ସ।
ଗୁହ ଚିପ୍ସ।
ହଁ, ଆଉ ଗୁହ ଥଣ୍ଡା। ବର୍ତ୍ତମାନ ଆମେ ଟିକେ ଯିବା ଖାଇଦେବା ଆଗ।
ଏ ଗୁହ କାଇଁ? ଗୁହ କାଇଁ?
କଣ ଖାଇଦେବା କହିଛି ବା, ତାପରେ ଗୁହ। ବର୍ତ୍ତମାନ ଆମେ ସବୁ ଟିକେ ଯାଇକି, ପୂଜା ମୁଁ ଯିବି ଟିକେ ଗୁହ, ଏ ସରି, ଗୁହ, ସରି ସରି, ଗୁହ। ବର୍ତ୍ତମାନ ଗୁହ ନାନୀ ଆଉ ମୁଁ ଯାଇକି ଟିକେ ଗୁହ ଖାଇ ଦେଇକି ଆସୁ, ତାପରେ ଯାଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲ ସିକୁନୁ।
ସିକୁନୁ।
ଆଉ ସିକୁନଟା ସିକୁନୁ ରହିବ, ଆଉ ଗୁହକୁନୁ।
ଗୁହ।
ଟିକେ ଟିକେ ବେଲାଟା ଦେଖଉନ।
କାହିଁକି?
ଫାଟି ଯାଇଛି ଶାଢ଼ୀଟା।
ଗୁହ ଫାଟିଗଲା।
ତାର ଗୁହ ଶୁଖିଗଲାଣି, ଜଲ୍ଦି ଖାଇବ।
ସବୁବେଳେ କଥାବାର୍ତ୍ତା କରି ହଉଛନ୍ତି ଖାଲି।
ବର୍ତ୍ତମାନ ଗୁହ ଖାଇକି ପୂଜା ଜର୍ଜରିତ ହେଇଗଲାଣି, ତା ଆଖିରୁ ଖାଲି ଗୁହ ଗୁରା ବୋହି ଯାଉଛି ଇଆଡ଼େ।
ବନ୍ଦ କର କହୁଛି, ବନ୍ଦ କର କହୁଛି।
ବର୍ତ୍ତମାନ ପୂଜା ଆଖିରୁ ଗୁହ ବୋହି ଯାଉଛି, ଗୁହ ଝଡ଼ି ଯାଉଛି ପୂଜା ଆଖିରୁ। ବନ୍ଦ କର, କଣ ଡରଉଛୁ? ଗୁହ ଖାଇକି ବର୍ତ୍ତମାନ ପୂଜା ଆଖିରୁ ଗୁହ ଗୁରା ବୋହି ଯାଉଛି।
ତମେ ଖାଲି ଛାଡ଼ିଥାଅ, ତାପରେ ମୁଁ ଦେଖିବି।
ସେ
ଖାଇବାଟି।
ହଁ।
ଗୁହ ସନ୍ତୁଳା ଖାଇବାଟି।
ପୂଜା ଆଖିରୁ ଆଜି ଗୁହ ଗୁରା ଦେଖି ପୂଜା। ଗୁହ ଟେକିଲୁ।
ଇରିଟେଟ୍ ମତେ କରାଅନି, ମୁଁ କାଇଁ ଟେକିବି?
ଗୁହ ଟେକିଲୁ, ଗୁହ ଟେକିଲୁ ଉପରକୁ।
ଏବେ ଜାଣି।
ସିକୁନୁ, ତୁ ବାଢ଼ିଲୁ ନା ନାଇଁ? ହଁ।
ସେ କହୁଥିଲା ମୁଁ ରୁଟି।
ଅଳ୍ପ ଟିକେ, ଅଳ୍ପ ଟିକେ ଦେ। ବର୍ତ୍ତମାନ ପୂଜା ଆମର ଗୁହ ଗୁରା ଝରି ଯାଇଛି, ପୂଜାର ଗୁହ ଶୁଖିଗଲାଣି। ପୂଜା, ଗୁହ କେମିତି ଶୁଖିଲା?
ଏଇଟା ବାଡେଇଛ ନା ବାଡେଇନ?
ଗୁହ ବାଡ଼େଇନି ମୁଁ।
ମାନେ ମୁଁ ଅଖାଡୁଆ କହିବି, ତାପରେ କହିବ ଯେ ପୂଜା ତୁ ଏହା କହିଲୁ।
ଅଖାଡୁଆ ଗୁହ ତୋର।
ତମକୁ ପଚାରୁଛି, ଏଇଟା ବାଡେଇଛ ନା ବାଡେଇନ?
କଣଟା? ମୁଁ ଗୁହ ବାଡ଼େଇନି। ଏବେ କଣ କହିଲୁ? ଗୁହ ଗୁରା ଶୁଖିଗଲାଣି ତ ସେଥିପାଇଁ।
ହଁ, କାଠ ହେଇଗଲାଣି ତ।
ସେ ଗୁହଟାକୁ ଟାଇଟ୍ କରୁଛୁ, ଏଟା ଫାଟିଯିବ ଗୁହଟା। ଆଁ?
ଫାଟୁ।
ଏ ଗୁହଟା ଲୁଜ୍ ହେଇଯିବ, ଜାଣିଛୁ ତ କଣ ହବ?
କାଇଁ ଗୁହ କଥାଟା କହୁଛ?
ଯୋଉ ଥାଏ କୁର୍ମି ଫୁର୍ମି ଦେଖାଯିବ ନା।
ଏ ଭାଇ, ଏ ତ ଆଡ ପୁରା।
ତ ବର୍ତ୍ତମାନ ଆମେ ଯିବା, ତାର ଗୁହ ସେଲ୍ ଟିକେ ଧରିକି ପଳେଇ ଆସିବା।
କାଇଁ ଗୁହ କଥାଟା କହୁଛ ବସିକି?
ଧରୁଛ ନା କଣ ଚାପି ଦଉଛ, ମୁଁ କିଛି ବୁଝିପାରୁନି।
ମୁଁ ନର୍ମାଲି ଏମିତି ଧରିଥିଲି।
ହଁ।
ବର୍ତ୍ତମାନ ଦେ ତୋ ବିଲ୍ଟା, ଯୋଉ ଗୁହ କାଗଜଟି ଦେ, ମୁଁ ଯାଇକି ଗୁହ ସେଲ୍ଟି ଧରିକି ଆସିବି। ବର୍ତ୍ତମାନ ପୂଜାର ଗୁହ ସେଲ୍ ଉପରେ
ଆଉ ଗୁହ ମେଡିସିନ ଆଣିବଟି।
ଗୁହ ସେଲ୍ ଉପରେ ଗୁହ ଗାର ପଡ଼ିଯାଇଥିଲା, ତାକୁ ଗୁହ କେୟାରରେ ଦିଆଯାଇଛି, ଯୋଉଟା କି ନା ଗୁହ କାଗଜଟି ନେଇକି ଗଲେ ଗୁହ ସେଲ୍ଟି ହଁ, ୱାନ୍ ପ୍ଲସ୍ ଟା ଗୁହ ପ୍ଲସ୍ ହେଇଗଲା।
ୱାନ୍ ପ୍ଲସ୍ ଟା ଗୁହ ପ୍ଲସ୍ ହେଇଗଲା।
ଦେ।
ମୁଁ ଯିବି ତମକୁ ଭାବୁଛ।
ତୁ କାଇଁ ଯିବୁ?
କାହିଁକି? ମୋବାଇଲ ଖେଞ୍ଚିବ ମୋର? ଆଁ?
ତାହେଲେ ତୁ ଯାଉନୁ, ମୁଁ ବସିଛି।
କାହିଁକି?
ତୁ ଯା।
5 ରୁପିସ୍ ରଖିଦିଅ।
10 ଟଙ୍କା।
ଲେଖିଦେଇଛି।
ତ ବର୍ତ୍ତମାନ ଆମେ ଟିକେ ଯାଇକି ଗୁହ ଜିନିଷ ଟିକେ ତାର ଧରିକି ପଳେଇ ଆସିବୁ।
ଗୁହ ଚଷମାଟା କାଢ।
ଆଜି ସିକୁନ ଦେବେ ଇଏ ଚକୁମକ, ତାଙ୍କ ଜନ୍ମଦିନ।
ସିକୁନୁକୁ ତମେ ଦବ, ସିକୁନୁକୁ ତମେ ଦବ।
ଗୁହଟା ଗଲେ।
ଗୁହ କଥାଟା କହିଲେ ହଁ, ତମେ ଦବ।
ସିକୁନଙ୍କ ବର୍ଥଡେ ଅଛି।
ଗୁହ ଜନ୍ମଦିନ।
ନେ ଭାଇ, ଗୁହ କଟା ହବ।
ଗୁହ କଟା।
ଗୁହ ଆଣିବ, ଟିକେ ଟିକେ ପିଇଦବା, ଚକମକ ନା ଗୁହ।
ଗୁହ ଜନ୍ମଦିନ, ଗୁହ କଟା ହବ। ଗୁହ ଖାଇବ ଆଜି ପୂଜା।
ଏ ସମସ୍ତେ, ମୁଁ ଗୁହ କାଟିବି, ସମସ୍ତେ ଗୁହ ଖାଇବ।
ଗୁହଟାକୁ କାହିଁକି ଗୋଟେ
ଦେଖ ଦେଖ, ବଗୁଇ ନା ପାଟିରେ ଗୋଟେ ଗୁହଟା ପୁରେଇଛନ୍ତି ସେ।
ଏଇଠି କୁହ।
କାହିଁ ଗୁହଟାକୁ ଆଣି ମାରୁଛୁ ପାଟି ମୁହଁରେ?
ତମର
ଗୁହ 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 ହୁଁ, ହୁଁ। ଗୁହ ଲାଗେ ନା।
ହଁ, ଗୁହ ଲାଗେ ନା।
ଗୁହ ଲାଗେ ନା, ପୂଜା ଲାଗେ ନା ଗୁହ।
ବାଜିଛି ବାଜିଛି, ଗୁହ ଲାଗିଗଲା ତମ ମୁହଁରେ, ଛି।
ସେ ଗୁହଟା ପାଟିରେ ପୁରେଇ ସେତିକି ବେଳ ଇଏ କରୁଛନ୍ତି, ଚୋବଉଛନ୍ତି।
ଗୁହଟା ଗୋଟେ
ଗୁହ ଗୁହ।
ଗୁହରେ କଣ ଡାଲି ପଡିଥିଲା କି? ଚୋବଉଛ କଣ?
ଦେଖ, ଇଏ ମୋ ଓପୋ।
ଓପୋ ଗୁହ ନାଇଁ, ଓପୋ ନୁହଁ, ଉପରେ ଗୁହ ଲାଗି ଯାଇଛି।
ଓପୋ ଆସିବ ୱାନ୍।
ଓପୋ ବନ୍ଧ ହେଇକି ଅଛି, ୱାନ୍ ପ୍ଲସ୍ ଆଡୁ ଭିଡ ହେଇକି
ଗୁହ ବନ୍ଧା ହେଇକି ଯାଇଛି, ମୂର୍ଖ।
ଓପୋ ଗୁହ।
ଗୁହ ଯାଇଥିଲା ଗୁହ ସର୍ଭିସିଂ ସେଣ୍ଟରକୁ, ଗୁହ ବନ୍ଧା ହେଇକି ଯାଇଛି। ଏଇନା ଆସି କିଏ ଗୋଟେ କହିବ ତତେ।
ଗୁହ କଥାଟା କହିବନି ଏଠି।
କହୁଛି ଗୁହ କଥା ଶୁଣୁ, କିଏ ଗୋଟେ କହିବ ମ୍ୟାଡ଼ାମ ଗୁହ 650 ଦେଲେ, କଣ ଦବୁ?
ଗୁହ 650।
ହଁ, ପୂଜା ଜାଣିଥିବ।
କେହି ମ୍ୟାଡାମ କହିବେନି।
ଡୋଲୋ 650 କୁ ଗୁହ 650।
କାଲପୋଲ 650 ବି ଅଛି, କ୍ରୋସିନ 650 ବି ଅଛି।
ତାକୁ ହିଁ ଗୁହ 600।
650।
ହଁ, ଗୁହ 650 ଦିଅନ୍ତୁ।
ହେଇଗଲା।
କିଏ ଗୋଟେ ଆସି କହିବ ମ୍ୟାଡ଼ାମ ଗୁହ ଏସ୍ପି ଦେଲେ।
ଜିରୋଡାଲ ଏସପି।
ଆଉ ଗୁହ ଆଉ ଗୁହ ପି।
କଣ କଣ?
ହଁ, ଏସିକ୍ଲୋକ ଏସପି ଅଛି।
ଆଉ ମ୍ୟାଡ଼ାମ ଆଉ ମ୍ୟାଡ଼ାମ ଗୁହ ଡିଏସ୍ଆର୍ ଦେଲେ।
ଆଣ୍ଟିଜେସିକ ଏସପି ଅଛି। ତମ ଗୁହଟା ସେ ତମ ପାଖରେ ରଖ, କାମ କରିବା
ରାବିପ୍ରାଜୋଲ ଡିଏସ୍ଆର୍ ଅଛି, ପାଣ୍ଟୋପ୍ରାଜୋଲ ଡିଏସ୍ଆର୍ ଅଛି।
ସପୋଜ ଏମିତି ପୂଜା ହବ, କଣ କହିଲୁ ସିକୁନ, ତୋ ଗୁହରେ ବାଳ, ଏଇ ଯୋଉ ଗୁହରେ ବାଳ କହୁଛି, ତୋ ଗୁହରେ ଉକୁଣି, ତୋ ଗୁହରେ ଉକୁଣି, ହଁ ନା ନାଇଁ?
ଗୋଟେ ବାଳ
ସିକୁନୁ, ତୋ ଗୁହରେ ଉକୁଣି ପ୍ରବଳ।
ଡାକିବନି।
ସପୋଜ ହେଇଥାନ୍ତା ଚୁଟିଟାକୁ ଆମେ ଶାଗ କହିଥାନ୍ତେ ଆଉ ଶାଗଟାକୁ ବାଳ। ସପୋଜ ଭାବେ ଜୀବନ ଏମିତି ହେଇଥାନ୍ତା ପୂଜା, ଏମିତି ହେଇଥାନ୍ତା ଯେ ବାଳକୁ ଆମେ ଶାଗ କହିଥାନ୍ତେ, ଶାଗକୁ ବାଳ, ତାହେଲେ କଣ କୁହାଯାଇଥାନ୍ତା?
ବାଳ ଭଜା।
ନାହିଁ ଆଁ? କଣ?
ବାଳ ଭଜା କହିଥାନ୍ତା।
ବାଳ ଗୁଡାକୁ ଟିକେ କାଟିଦେଲୁ, ଭାଜିଦବା।
ଆଚ୍ଛା, ତୋ ଶାଗରେ ଏତେ ଉକୁଣି? ଆଉ ତାପରେ
ଆଉ ଦି ତିନିଟା କଣ୍ଟା ବାଡ଼ା ହବ।
ବାଡ଼ଉନୁ ତୁ। ତାପରେ ପୂଜାକୁ କୁହାଇଥାନ୍ତା।
ୟା ତଳେ ବାଡ଼େଇଲନି।
କାହାର ଗୋଟେ ସପୋଜ କାହାର ଗୋଟେ ଚୁଟି ଝଡୁଛି, ତାକୁ କ'ଣ କୁହାଇଥାନ୍ତା?
ତମ ଶାଗ ଝଡୁଛି।
ଆଁ?
ତମ ଶାଗ ରୋଇ ଦିଅ।
ଭାଇ, ଏ ଭାଇ ମାରିଦବ ମତେ ଆଜି। ଆଁ? ନା ନାଇଁ, ତାର ଚୁଟି ଝଡୁଛି, ତାକୁ କ'ଣ ଫାଷ୍ଟ କହିବ ଡାକ୍ତର? ତମ ଶାଗ କ'ଣ ଏତେ ଝଡ଼ିଲାଣି? ଗୋଟେ ଭାଇ କାମ କର, ତମ ଶାଗକୁ ରୋଇ ଦିଅ, କାରଣ ଶାଗ ଉଠିବା ମେଡିସିନ ତମ ପାଇଁ କାମ କରିବନି।
ଶାଗ ଗୋଟେ ତା ମୁଣ୍ଡରେ ନେଇକି ସାର ପିଡିଆ ଦେଇଦେଲେ ସେ।
ଏଇ ୟା ତଳେ ବାଡ଼ା, ଇଏ ତା ତଳେ କହିଲ, ଏଇ ଇନହେଲର I drop ତଳେ ବାଡ଼ା କଣ୍ଟା।
ଶାଗ।
କଣ୍ଟା, କଣ୍ଟା।
ଆଚ୍ଛା, ଏମିତି ହେଇଥାନ୍ତା। ଆଉ ଯୋଉ ସଜନା ଶାଗ ଆମର ଯୋଉ ଆସେ, ତା ଦେହରେ ସଁବାଳୁ ବାହାରେ।
କାମ
ଆରେ, ତୋ ବାଳରେ କଣ ସଁବାଳୁଆ? ତ କ'ଣ କୁହାଇଥାନ୍ତା? ତମ ବାଳରେ ସଁବାଳୁଆ ଏତେ? ତମ ବାଳ ଗଛରେ ଏତେ ସଁବାଳୁଆ? ସଜନା ଗଛ ସଁବାଳୁଆ ଲାଗେନି? ତମ ବାଳ ଗଛରେ ଏତେ ସଁବାଳୁଆ କ'ଣ ହେଇଥାନ୍ତା ସେ କହ?
ବାଳ ପତ୍ରଟା ନେଇ ଭାଜିଦେ।
ସିକୁନୁ ଅଛି, ଏକ୍ସପିରିଏନ୍ସ ଅଛି।
କାମ କରିବାର ଅଛି ନା ନା?
କାମ ଅଛି। ସପୋଜ ଗୋଟେ ଆମେ କାମକୁ କହିଥାନ୍ତେ ନାମ, ତ କ'ଣ କରିଥାନ୍ତା?
ନାମ ନବାର ଅଛି, ନାମ ନବାର ଅଛି।
ଢୋଲ ଖଞ୍ଜଣି ଆଣିବ ଥରେ।
ନା, ନାମ କର। ସପୋଜ ଯଦି ମୁଣ୍ଡଟାକୁ ବାଇଗଣ ହେଇଥାନ୍ତା, ଆମ ମୁଣ୍ଡଟା ବାଇଗଣ ହେଇଥାନ୍ତା, କ'ଣ କରାହବ?
ବାଇଗଣ ଟିଣ କରନା ବସିକି।
ପୂଜା, ବାଇଗଣ ଟିଣ କରନା ବସିକି। ହଁ, ଦେଖ, ଅଧିକ କଥା ତ କହନା, ମୋ ବାଇଗଣ ଟିଣ ହେଇଯାଉଛି।
ବାଇଗଣ ଗରମ କରନା।
ବାଇଗଣ ଗରମ କରନା। ତାପରେ ଆଉ କ'ଣ?
ଏ ମୁଣ୍ଡଟା ଭାଜିଥିଲୁ।
ଏ ବାଇଗଣଟା ଭାଜି, ଏ ହଁ, ବାଇଗଣଟା ଖାଇଯିବୁ ନା କ'ଣ ମୋର? ତାପରେ ହେଇଥାନ୍ତା, ଏହେ ତ ବାଇଗଣରେ ବହୁତ ଉକୁଣି। ଆଁ? ପୂଜା, ଏ ପୂଜା, ତ ବାଇଗଣଟାକୁ ଘୋଡ଼େଇକି ରଖେ।
ବାଇଗଣ ଖରାପ କରନା।
କହିବି କାମ ନ ସରିବା ପର୍ଯ୍ୟନ୍ତ ମୋ ସହିତ ଆଉ ହୁଅନି।
ଆଚ୍ଛା, ହଉ, ଠିକ ଅଛି ତାହେଲେ।
ନାହିଁ।
ତାଙ୍କ ଗୁହ ଟେନସନ ହେଇଗଲା ଦେଖ।
ନାଇଁ, ତା ବାଇଗଣ ଟେନସନ ହେଇଗଲାଣି।
ଏତେ ଏତେ ବସିକି ସବୁଥିରେ ଫାଲତୁ କାମ।
ବର୍ତ୍ତମାନ ନା, ବର୍ତ୍ତମାନ ଆମ
ସେଟା କଖାରୁ ଆକାର, ତମେ ବାଇଗଣ ଦେଇଦେଲ।
ନା, ବର୍ତ୍ତମାନ ପୂଜାର ବାଇଗଣ ଟେନସନ ହେଇଗଲାଣି, ସେଥିପାଇଁ ଆମେ ଟିକେ କାମ କରିସାରିଲା ପରେ ପୁଣି ବାଇଗଣକୁ କଖାରୁ କରିବା। ମତେ ଖାଲି ଗୋଟେ କଥା କହ, ତୁ ପାର୍ଲର ଯିବୁ, କ'ଣ କହିବୁ ଯାଇକି ପାର୍ଲରରେ?
ଗୁଡ଼ ସଫା କରିଦେ।
ନା।
କିଛି କିଛି।
ପାର୍ଲରରେ କ'ଣ କହିବୁ? ଭାଇନା, ଟିକେ ମୋ ଶାଗ କାଟିଦିଅ।
ଭାଇନା ନାହାନ୍ତି ଆମ ପାର୍ଲରରେ, ଭାଇନା ନାହାନ୍ତି।
ହଁ, ଦିଦି, ଟିକେ ଶାଗ କାଟିଦିଅ। ଚୁଟିଟାକୁ ଯଦି ଶାଗ ସେ ଦ୍ୱିପହରେ କୁହାଯାଇଥିଲା, ଚୁଟିଟା ଶାଗ।
କାଟେନି ଏତେ ପ୍ରାୟ।
ନାଇଁ, ଚୁଟିଟା ଶାଗ ହେଇଥାନ୍ତା।
କହିଦେଖି ଆଇବ୍ରୋ ଷ୍ଟ୍ରେଟ୍ କରିବି।
ଆଇବ୍ରୋ, ସେ ଆଇବ୍ରୋଟାକୁ ଶାଗ କୁହାଇଥାନ୍ତା, କ'ଣ କହିଥାନ୍ତୁ?
ଏବେ ତ ଯିବି।
ଟିକେ ଶାଗ ଉପାଡ଼ି ଦିଅ।
ଶାଗ ସବୁ।
ହେକ୍, ନାଇଁ ଦିଦି, ଟିକେ ଶାଗ ଉପାଡ଼ି ଦେଲ।
ଏବେ ତ ଯିବି।
ଦିଦି, ଟିକେ ଶାଗ ଉପାଡ଼ି ଦିଅ, ସେ କହିଥାନ୍ତୁ ଟିକେ।
ଚାଞ୍ଚି ଦେଲ।
ସେ କହୁନୁ, ତୁ କ'ଣ କହିଥାନ୍ତୁ? ଇନାନ, ଟିକେ ଶାଗରୁ ଉକୁଣି କାଟିଦେଲୁ। ଆଁ, ଇନାନ ଆସି ସେ ଦୌଡ଼ି ଦୌଡ଼ି କ'ଣ
ଶାଗ ମୋର, ମୁଁ କହିବି ମୋର ଏଇ ଚୁଟି ନାହିଁ, ଶାଗ ରହିଥିଲା ସେଟା।
ଶାଗରୁ ହେଇଦେଲ ଦିଟା। ହସି ହସି ଗଡ଼ିଛି ଭାଇ ଶାଗ। ତୁ କ'ଣ କରିଥାନ୍ତୁ ଯାଇକି? ଦିଦି, ଟିକେ ଶାଗଟାକୁ ଆଗ ସାମ୍ପୋ କର, ତାପରେ ଶାଗ ଟିକେ କାଟ, ଶାଗକୁ ଷ୍ଟେପ୍ କଟ୍ରେ କାଟ।
ବାଳ ଆଣିକି ଭାଜି ଭାଜି ଘରେ। Happy birthday.
ନାଇଁ, ପୂଜାର ଆକ୍ଚୁଆଲି, ପୂଜା ଦେଖି ତୋ ମୋବାଇଲଟା କ'ଣ ହେଇଥିଲା, ତୁ କହ କ'ଣ ହେଇଥିଲା, ତୋ ଆଗରୁ ଲୋକ ଜାଣିବାକୁ ଚାହୁଁଛନ୍ତି।
ୱାନ୍ ପ୍ଲସ୍।
ଯାହାର ଏମିତି
ତମରି ଘରେ ପଡିକି ମୋର ଏଇ ମଝିରେ ଦିଟା ଗାର ପଡି ଯାଇଥିଲା। ଫାଷ୍ଟ ଗୋଟେ ଗାର ପଡିଲା।
ତାପରେ ଦିଟା।
ତାପରେ ଆଉ ଗୋଟେ ଗାର ପଡିଗଲା।
ତୁ ଭାବି ତୁ ତାପରେ ଭାବିଲୁ ଗଲା ମୋବାଇଲଟା ତ ଗଲା, ନୂଆ ଡିସପ୍ଲେ ପଡ଼ିବ ଆଉ।
ୱାନ୍ ପ୍ଲସ୍ ଗୁହ।
ନୂଆ ଡିସପ୍ଲେଟି 16,000 ଟଙ୍କା, କିନ୍ତୁ କେତେ ଟଙ୍କାରେ ପୂଜା କାମ ହେଲା?
ଶୁଣ, ମୁଁ କହୁଛି।
ହଁ, ରହ, କେତେ ଟଙ୍କାରେ କେମିତି ହେଲା?
How is it?
ତମେ କୋଉଠି ଯାଇନା ବୁଝିକି ଆଇଲ।
କହ, ବିଭୂତି ଭୂଷଣ ଦାସ ପାଇଁ ପୁଣି ଅରିଜିନାଲ କେୟାରରେ।
Thanks କୁହ।
Thanks କହ।
କେୟାରରେ ହେଲା, ବିଭୁ ପାଇଁ ହେଲା, ବାସ୍।
ହଁ।
Not thanks.
ଆଚ୍ଛା, କ'ଣ ଏ ଖୁସିରେ ଦବୁ ତୁ ଖାଇବାକୁ?
କିଛି ନାହିଁ।
ଆମର thanks ଦରକାର।
ୟା ପରେ ଭାବୁଛୁ ଫୋନ୍ କିଛି ହେଲେ ମୁଁ ତୋର ହାତ ମାରିବି, ପୁଣି ସେ ଫୋନ୍ଟା ଅଠା ଦେଇ ଦେଇକି ଆଣିଛି ପୁଣି ମାଗଣାରେ, ତୁ ଭାବେ।
ହଁ, ମୋ ଫୋନ୍।
ତା ରବର କାଢିଲୁ।
ମୋ ଫୋନ୍।
ଦେଖି, ଏଇଟା ଏଇଟା ଅଠା ଦେଇକି ପୁଣି ଆଣିଛି ମାଗଣାରେ।
ଫୋନ୍। ଓପୋ।
କେୟାରରେ ବି।
ୟା ଖୋଲିବି ନା?
ହୁଁ।
ୟା କଭର କାହିଁ?
ଆଇଫୋନ ଗୋଟେ।
କେୟାରରେ ନା ନାଇଁ ପୂଜା?
ୟାକୁ ପକେଇବି ଆଗ ଅନିଲ ଭାଇଙ୍କୁ କହିକି।
କ'ଣ ଦବୁ ଖାଇବାକୁ କହ? କ'ଣ ଖାଇବାକୁ ଦବୁ କହ?
ଏ ହେ, କ୍ୟାମେରା ସ୍କ୍ରାଚ୍ ହେଇପାରୁନି ଆଉ। ମୁଁ ୟା ପାଇଁ ଆଉ ଗୋଟେ ବଡ଼ କଭର କିଣିବି, ତାପରେ ଜାଣିବି।
ଆରେ ମୂର୍ଖ, ଏଠି କ୍ୟାମେରା ଗ୍ଲାସଟା 300 ଟଙ୍କା ନେଇଥାନ୍ତା, କହିଥାନ୍ତେ ନୂଆ ପକେଇ ଦେଇଥାନ୍ତା। ସେତିକି ବୁଦ୍ଧି ସୁଦ୍ଧି ନାହିଁ।
ହଁ, ଚଳୁଛି ମୋର।
ତ ବର୍ତ୍ତମାନ ପୂଜା ଆଜି ପୁରା ଖୁସି ଯେ ଗତକାଲି ତ ପୂଜା ବୋଧେ ଆଜି ରାତିରେ ମଟନ୍ ଫଟନ୍ କି ଦବ ବୋଧେ ଖାଇବାକୁ।
ମୁଁ ଶନିବାର ମୁଁ ଖାଏନି।
ଆଚ୍ଛା, ତାହେଲେ ରବିବାରେ କାଲି।
ରବର ଗୁଡେଇକି ଆଣିଛନ୍ତି, ତାଙ୍କ ସ୍କ୍ରିନ୍ ଗଳି।
ତାହେଲେ ପୂଜା କାଲି 1.5 କିଲୋ 2 କିଲୋ ମଟନ୍ କାଲି ହେଇଗଲେ ହେଇଯିବ ଆମର ଆଉ।
2 କିଲେ କିଏ କିଲେ ତମେ ଖାଇବ, କିଲେ ମୁଁ ଖାଇବି ନା।
ଶିଖୁନ ଦେଖିଲେ।
2 କିଲୋରେ ସିକୁନୁ ଅଧ କିଲୋ କୋଉଟା ହେଲେ ତମର?
ଭୁଲ, ମୁଁ 50 ଗ୍ରାମ।
2 କିଲେ, ସେ କିଲେ, ମୁଁ କିଲେ, ପୁଣି ଅଧ କିଲୋ ଆହୁରି extra
ନାଇଁ, ମୁଁ କିଲେ, ତୁ ଅଧ କିଲେ, ସିଏ ଅଧ କିଲେ।
2.5 କିଲୋ। ଏ ବାପା,
ତ ବର୍ତ୍ତମାନ ଶିଖୁନ ଆଜିର
ଆଜିର ଭିଡିଓ, ଆଜିର ଗୁହ ଭିଡିଓଟିକୁ ଏଇଠି ସମାପ୍ତ କରୁଛି।
ବର୍ତ୍ତମାନ ଦେଖନ୍ତୁ, ପୂଜା ଗୁହ ଖୋଲୁଛି।
ଶୁଣ, ତାଙ୍କ ଗୁହ ପ୍ଲସଟା ଗୁହ ହେଇଥିଲା, ତାକୁ ତମେ ପୋଛିକି ଗୁହ ସଫା କରିକି ଆଣିଲ।
ଏ ହେ, ଏଇଟା ଆଉ ଟିକେ ବଡ ହେଇଯାଇଛି।
ସେଇଥିପାଇଁ ସେ ଗୁହ ଦେବେ ଖାଇବାକୁ।
ଦେଖି।
ଏଇ ସାଇଡଟା ଆଉ ଟିକେ ବଡ ହେଇଯାଇଛି, ଏଇଟା ଆଉ ଟିକେ ଛୋଟ ଥିଲା।
ସେ ଡ୍ୟାମେଜ ହେଇଯିବ ଆଉ। ହଁ।
ଆଜିର ଭିଡ଼ିଓଟିକୁ ଏଇଠି ଗୁହ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଗୁହ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଗୁହ କରିବେ।
ରହିଲୁ।
ରହିଲୁ, ଜୟ ଗୁହ।
କହୁଛି।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।